ନମସ୍କାର ମୋର ପ୍ରିୟ ଦର୍ଶକ ବୃନ୍ଦ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡିଓଟି ଧନୁରାଶି ପାଇଁ ବହୁତ ଖାସ ହେବାକୁ ଯାଉଛି। ଆଜିର ଏହି ଭିଡିଓରେ ଧନୁରାଶିର ବ୍ୟକ୍ତିଙ୍କର ଜୀବନର ମହତ୍ଵ ଓ ସତ୍ୟତା ବିଷୟରେ ଆମେ ଆଲୋଚନା କରିବା। ଧନୁରାଶି ବ୍ୟକ୍ତିଙ୍କର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧ ଅବସ୍ଥା କିପରି ରୁହେ, ସେ ବିଷୟରେ ମଧ୍ୟ ଜାଣିବା। ଏହା ସହିତ ଜାଣିବା ଆପଣଙ୍କର ବୈବାହିକ ଜୀବନ ମଧ୍ୟ କେମିତି ରହେ। ଏହା ବ୍ୟତୀତ ଆପଣଙ୍କର ସନ୍ତାନ ପକ୍ଷ, ତା ସହିତ ଆପଣଙ୍କର ଲାଇଫର ଗୋଲ୍ଡେନ ଟାଇମ ପିରିୟଡ କେଉଁ ବର୍ଷରୁ ଆରମ୍ଭ, ସେହି ବିଷୟରେ ମଧ୍ୟ ଆଲୋଚନା କରିବା ଏହି ଭିଡିଓରେ। ତେବେ ବନ୍ଧୁଗଣ, ଏହି ଆଲୋଚନା ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଧନୁ ରାଶିର ଲୋକଙ୍କ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତେବେ ସେମାନେ ବହୁତ ସହନଶୀଳ ଏବଂ ଉଚ୍ଚ ଆକାଂକ୍ଷୀ ହୋଇଥାନ୍ତି। ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ଯଦି ଈଶ୍ୱରଙ୍କୁ ଭକ୍ତି କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏହା ଛଡ଼ା କମେଣ୍ଟ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁ ରାଶି, ଯାହାର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହି ରାଶି ହେଉଛି ଏକ ଅଗ୍ନିତତ୍ତ୍ୱର ରାଶି। ସର୍ବପ୍ରଥମେ ଧନୁ ରାଶିର ବାଲ୍ୟ ଅବସ୍ଥା ଉପରେ ଯଦି ଆମେ ନଜର ପକାଇବା, ତେବେ ଏମାନେ ବାଲ୍ୟ ଅବସ୍ଥାରୁ ହିଁ ଉତ୍ସାହୀ ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଭରି ରହିଥାଏ। ବାଲ୍ୟ ଅବସ୍ଥାରୁ ଏମାନଙ୍କ ଭଏସରେ ପାୱାର ଥାଏ, ଜିତିବାର ଶକ୍ତି ଥାଏ ଓ କ୍ଷମତା ମଧ୍ୟ ଥାଏ। କନଫିଡେନ୍ସ ଲେଭେଲ ଏମାନଙ୍କର ବହୁତ ଭଲ ହୋଇଥାଏ। ଏମାନଙ୍କର ସ୍ୱଭାବ ଦେଖି ବାଲ୍ୟ ଅବସ୍ଥାରେ ବାପା ମାଙ୍କୁ ଲାଗିଥାଏ କି ବଡ଼ ହେଲେ ଇଏ କିଛି ନା କିଛି ନିଶ୍ଚୟ ରୂପରେ କରିବ। ଧନୁ ରାଶିର ବ୍ୟକ୍ତିଙ୍କର ପ୍ରତୀକ ହେଲା ହାତରେ ଧନୁ, ଯାହାର ଅର୍ଥ ଧନୁ ଓ ତୀର, ଯିଏ ଜଣେ ହେଉଛି ଯୋଦ୍ଧା। ପିଲାଦିନରୁ ଏମାନଙ୍କ ମଧ୍ୟରେ କିଛିଟା ତେଜ ଦେଖାଯାଇଥାଏ। ଏମାନେ ନିଜ ଇଚ୍ଛାରେ ଚଳିଥାନ୍ତି, କାହାରି କୌଣସି କଥାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚି ଯାଆନ୍ତି, ଏମାନେ ବହୁତ ପ୍ରାକ୍ଟିକାଲ ହୋଇଯାଆନ୍ତି। ଏମାନଙ୍କର ସ୍ପିରିଚୁଆଲ କନେକ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ମହାଦେବ ଓ ହନୁମାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଏମାନେ ପରିଶ୍ରମୀ ଥାଆନ୍ତି ଏବଂ ଧର୍ମ ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ମ୍ୟାନେଜମେଣ୍ଟ କଳା ଏମାନଙ୍କ ପାଖରେ ବହୁତ ଥାଏ, ଆଉ ମଧ୍ୟ ମାର୍କେଟିଂ ମଧ୍ୟ ବହୁତ ଭଲସେ କରିଥାନ୍ତି। ଟେକ୍ନିକାଲ ଜିନିଷ ବିଷୟରେ ଜାଣିବାକୁ ଏମାନଙ୍କର ବହୁତ ଇଚ୍ଛା ରହିଥାଏ, ଆଉ ମଧ୍ୟ ଏହି ଫିଲ୍ଡରେ ସେମାନେ ଆଗକୁ ବଢିଯାଆନ୍ତି। ଏମାନଙ୍କର ବ୍ରେନ୍ ବହୁତ ସାର୍ପ ହୋଇଥାଏ। ଏମାନଙ୍କ ଭିତରେ ପରିବାରକୁ ଓ ସମାଜକୁ ବୁଝିବାର ବହୁତ ଶକ୍ତି ଥାଏ। ଯୁବକ ଅବସ୍ଥାରେ ଏମାନଙ୍କର ଅଳ୍ପ ମାତ୍ରାରେ ଷ୍ଟ୍ରଗଲ ହୋଇଥାଏ, କିନ୍ତୁ ଷ୍ଟ୍ରଗଲରେ ହିଁ ଏମାନେ ସେମାନଙ୍କର ଲାଇଫର ସକ୍ସେସକୁ ଏଚିଭ କରିଥାନ୍ତି। ଏମାନେ ଷ୍ଟ୍ରଗଲ କରିବାରେ ପଛଘୁଞ୍ଚା କେବେ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ବିଶେଷ ଭାବରେ ନିର୍ଭୟ ହୋଇଥାନ୍ତି ଓ ଭୁଲକୁ କେବେ ବି ଗ୍ରହଣ କରନ୍ତି ନାହିଁ। ଅଗ୍ନିତତ୍ତ୍ୱର ରାଶି ହୋଇଥିବାରୁ ଏମାନଙ୍କ ମଧ୍ୟରେ କିଛି ଆତ୍ମଗର୍ବ ଓ ଅହଙ୍କାର ମଧ୍ୟ ଦେଖାଯାଇଥାଏ। ନିଜକୁ, ନିଜ ପରିବାରକୁ, ନିଜର ଚାକିରି ବ୍ୟବସାୟକୁ, ଧନ ସମ୍ପତ୍ତିକୁ ନେଇ ଏମାନେ କିଛିଟା ଅହଙ୍କାର ଦେଖାଇଥାନ୍ତି। ବେଳେବେଳେ ସାମ୍ନା ଲୋକଙ୍କୁ ନିଚା ଦେଖାଇ କଥାବାର୍ତ୍ତା କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଏତେ ପରିଶ୍ରମୀ ହୋଇଥାନ୍ତି ଯେ ଯାହା ଫଳରେ ଏମାନେ ଜୀବନର ସବୁ କିଛି ଜିନିଷ ହାସଲ କରିବାର ଶକ୍ତି ଥାଏ। ସେଲ୍ଫ କନଫିଡେନ୍ସ ଲେଭେଲ ଏମାନଙ୍କର ବହୁତ ଭଲ। ବାର୍ଦ୍ଧକ୍ୟ ଅବସ୍ଥାକୁ ଯଦି ଦେଖିବା, ଏମାନଙ୍କର ନେଚର ଚେଞ୍ଜ ହୋଇଯାଏ। ଏମାନେ ନିଜର ଅହଙ୍କାର, କ୍ରୋଧକୁ ତ୍ୟାଗ କରି ସରଳ ହୋଇଯାଆନ୍ତି ଏବଂ ସାମାଜିକ କାମରେ ଇନଭଲଭ ହୋଇଥାନ୍ତି ଓ ପରିବାର ସହିତ ଅଧିକ ସମୟ ବିତାଇଥାନ୍ତି। ଧନୁ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଯଦି କଥା ହେବା, ତାହେଲେ ଏମାନଙ୍କର ପେଟ ସମସ୍ୟା, ବିପି ଓ ସୁଗରର ସମସ୍ୟା ଏମାନଙ୍କ ପାଖରେ ବିଶେଷ ଭାବରେ ଦେଖାଯାଇଥାଏ। ଏହି ରାଶିର ଲୋକମାନେ ଟିକେ ମୋଟା ହୋଇଥାନ୍ତି।
ଏମାନେ ଅଧିକ ଖାଦ୍ୟପ୍ରିୟ ମଧ୍ୟ ଥାଆନ୍ତି। ଧନୁରାଶିର ବ୍ୟକ୍ତିଙ୍କ ସନ୍ତାନମାନେ ମଧ୍ୟ ବହୁତ ଜ୍ଞାନୀ ହୋଇଥାନ୍ତି ଓ ସବୁ କାର୍ଯ୍ୟରେ ଆଗୁଆ ରୁହନ୍ତି। ଏହି ରାଶିର ବ୍ୟକ୍ତିଙ୍କ ବୈବାହିକ ଜୀବନ ସାମାନ୍ୟ ରହିଥାଏ, କାରଣ ଏମାନେ ବହୁତ କ୍ରୋଧୀ ହୋଇଥାନ୍ତି। ଏମାନଙ୍କର ସବୁବେଳେ ନିଜର ମନମାନି କରିଥାନ୍ତି। ସେଥିପାଇଁ ଏମାନଙ୍କ ଜୀବନ ସାଥୀ ଏମାନଙ୍କୁ ସର୍ଟ ଟେମ୍ପର ମଧ୍ୟ କହିଥାନ୍ତି। ନିଜର ଭୁଲକୁ ଏମାନେ ଗ୍ରହଣ କରନ୍ତି ନାହିଁ, ଫଳରେ ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଯାଇଥାଏ। ଏମାନେ ନିଜର ଜୀବନ ସାଥୀକୁ ବହୁତ ଭଲ ପାଆନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଜୀବନ ସାଥୀ ବହୁତ ବୁଝିବାର ହୋଇଥାନ୍ତି ଓ ତାଙ୍କର ବ୍ରାଣ୍ଡେଡ ଜିନିଷ ସବୁବେଳେ ପସନ୍ଦ ହୋଇଥାଏ। ଧନୁ ରାଶିର ଯଦି ଆମେ ଟର୍ଣ୍ଣିଂ ପଏଣ୍ଟ ଦେଖିବା ବା ଏମାନଙ୍କର ଗୋଲ୍ଡେନ ଟାଇମ ପିରିୟଡ଼ ଦେଖିବା, ତାହା କିଛିଟା ବିଳମ୍ବରେ ଆରମ୍ଭ ହୋଇଥାଏ। 29 ବର୍ଷ ପରେ ଏମାନଙ୍କର ମୁଖ୍ୟତଃ ଜୀବନରେ ସକ୍ସେସ୍ ହୋଇଥାନ୍ତି। ଏହା ପରଠାରୁ ଏମାନେ ଆଉ ପଛକୁ ଦେଖନ୍ତି ନାହିଁ ଓ ଆଗକୁ ବଢ଼ି ଚାଲନ୍ତି। ନିଜର ପରିଶ୍ରମ ବଳରେ ନିଜର ନାଁ କରିଥାନ୍ତି। 29 ବର୍ଷରୁ 40 ବର୍ଷ ମଧ୍ୟରେ ଏମାନେ ଲାଇଫରେ ବହୁତ ବଡ଼ ସକ୍ସେସ୍ ପାଇଥାନ୍ତି ଓ ଆଗକୁ ମାଡ଼ି ଚାଲନ୍ତି। କିନ୍ତୁ କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସମାନ ହୋଇନଥାଏ ବା ସଫଳତା ମଧ୍ୟ ମିଳିନଥାଏ। ସେଥିପାଇଁ ଆଜି ମୁଁ ଏମିତି କିଛି ଉପାୟ ଆପଣମାନଙ୍କୁ କହିବାକୁ ଯାଉଛି, ଯାହାକୁ ଆପଣ ଶ୍ରଦ୍ଧା ଓ ଭକ୍ତିର ସହିତ ଏହାକୁ କଲେ ନିଶ୍ଚୟ ସଫଳତା ହାସଲ କରିବେ। ଆପଣଙ୍କ ପାଇଁ ଉପାୟ ଗୁଡ଼ିକ ହେଉଛି, ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ନିଜ ମଥାରେ ଓ ନାଭିରେ ହଳଦିଆ ରଙ୍ଗର ତିଳକ ଲଗାନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଏହା ସହିତ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଗ୍ରାନ୍ ଗ୍ରୀନ୍ ଗ୍ରୋନ୍ ସହ ଗୁରୁବେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ତାହେଲେ ବନ୍ଧୁଗଣ, ଭିଡିଓଟି ବର୍ତ୍ତମାନ ଶେଷ କରିବା। ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।